ଭରତପୁର ଥାନା ମାମଲାରେ ତୀବ୍ର ହୋଇଛି ରାଜ୍ୟ ରାଜନୀତି। ସବୁ ମହଲରୁ ରାଜ୍ୟ ସରକାର ଓ କମିଶନରେଟ୍ ପୋଲିସ ନିନ୍ଦାର ଶିକାର ହୋଇସାରିବା ପରେ ଏବେ ରାଜ୍ୟରେ ତେଜିଛି ସମାଲୋଚନା ନିଆଁ। କୁଲ ନବୀନ ଏହି ଘଟଣାରେ ହଟ୍ ହୋଇଛନ୍ତି। ପୋଲିସ ଷ୍ଟେସନରେ ଯୁବତୀଙ୍କ ସହ ହୋଇଥିବା ନିର୍ଯାତନା ଘଟଣା ସମସ୍ତଙ୍କୁ ହତବାକ କରିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ବିଜେପି ରାଜ୍ୟରେ 100 ଦିନର ସରକାର କରିସାରିଥିଲେ ବି ଭରତପୁର ଥାନାରେ ଏଯାଏ କାହିଁକି ସିସିଟିଭି ଲଗାଇ ପାରିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly. Well, now as they've announced quite clearly, they've been there in government for more than 100 days. They've had enough time to see to all this. In the time of our government, we had a program where I and my ministers would ring up the telephone, the police stations, to ask if there were any complaints from any of the people who visited the police station.
ସେପଟେ ପୂର୍ବତନ କଂଗ୍ରେସ ନେତା ତଥା ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ଘଟଣା ଜାଣିବା ପରେ ଜଣେ ପ୍ରଶାସକ ଭାବେ ମୋ ମୁଣ୍ଡ ତଳକୁ ହୋଇଯାଇଛି। ଜଣେ ମହିଳାଙ୍କ ଛାତିକୁ ଗୋଇଠା ମାରିବା, ମାଡ଼ ମାରି ଲହୁଲୁହାଣ କରିଦେବା ଘଟଣା ଅନୁଭବ କରି ପିତା ହିସାବରେ ମୁଁ ବ୍ୟଥିତ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟି ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ପୋଲିସର ମହିଳାଙ୍କୁ ଇଏ କି ବ୍ୟବହାର? ସେହିପରି ରାସ୍ତାରେ ରୋଡ ରୋମିଓ ମାତିଥିବା ବେଳେ ପୋଲିସ କରୁଛି କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁ ମହିଳା ଜଣକ ଫରୱାର୍ଡ଼ ହେଲେ, ତାଙ୍କୁ କେଉଁ ଡାକ୍ତର ମାଇନା କରିଥିଲେ, ପରୀକ୍ଷା କରିଥିଲେ? ସିଏ କ'ଣ ଦେଖିପାରିଲେନି ଯେ ତାଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଯଦି ଡାକ୍ତର ତାକୁ ଠିକ୍ ଭାବରେ କ୍ଲିନ୍ ଚିଟ୍ ଦେଇଥିବେ, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି, ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। ପୋଲିସ ଅଫିସରମାନେ ଯେତେବେଳେ ଥାନାରେ ବସୁଛନ୍ତି, ସେମାନେ ନିଜର ୟୁନିଫର୍ମ ପିନ୍ଧୁନାହାନ୍ତି କାହିଁକି? ଏଭଳିକି ଦିନବେଳା ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଅନେକ ଥାନାରେ ଥାନା ଅଧିକାରୀମାନେ କିଏ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିକି ବୁଲୁଛି, କିଏ ବିଭିନ୍ନ ପ୍ରକାରର ଛିଟ ସାର୍ଟ ପିନ୍ଧିକିରି ବୁଲୁଛନ୍ତି। ମାନେ ସେମାନଙ୍କୁ ଦେଖିଲେ ତ ଆପଣ ହଠାତ୍ ଜାଣିପାରିବେ ନାହିଁ ସେମାନେ ପୋଲିସ ଅଫିସର।
ଏସବୁ ଉପରେ ଜବାବ ରଖିଛି ବିଜେପି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମମିତା, ପରୀ, ଇତିଶ୍ରୀ ଘଟଣାରେ କେଉଁଠି ଥିଲେ ନବୀନ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ କି ପଦକ୍ଷେପ ନେଇଛନ୍ତି? ସେ ଯେଉଁ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି, ନିଜ ଶାସନ ଅମଳରେ 24ଟି ମାମଲାର ବିଚାର ବିଭାଗୀୟ ତଦନ୍ତ କରିଛନ୍ତି, କିନ୍ତୁ ଗୋଟିଏ ବି ଘଟଣାର ରିପୋର୍ଟ ସାର୍ବଜନୀନ କରିନାହାନ୍ତି। ଆମ ସରକାର ସବୁବେଳେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଘଟଣାରେ ଜିରୋ ଟଲରେନ୍ସ ନୀତି ରଖିଛି।
କିନ୍ତୁ ନବୀନ ବାବୁ ଯଦି ଏ କଥାଟା ଆଗରୁ ବୁଝିଥାନ୍ତେ, ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ସେ ସମୟରେ ନାରୀ ନିର୍ଯାତନା ହେଇନଥାନ୍ତା। ଯେଉଁ ସମୟରେ ତୁମେ କ୍ଷମତାରେ ଥିଲ, ରାଜଧର୍ମ ପାଳନ କଲ ନାହିଁ। କ'ଣ ହେଲା ବବିନା କେସ୍ରେ? କ'ଣ ହେଲା ମାଧବୀ ଲତା କେସ୍ରେ? କ'ଣ ହେଲା ନୟାଗଡ଼ର ପରୀ କେସ୍ରେ? ଶହ ଶହ ନାରୀ ନିର୍ଯାତିତ ହେଲେ ଏବଂ ସେ ନିର୍ଯାତନାରେ ତାଙ୍କର ଦଳର ଲୋକମାନଙ୍କର ନାଁ ଉଠିଲା। ସେ ସମୟରେ ରାଜଧର୍ମ ପାଳନ କଲ ନାହିଁ। ଏବେ 100 ଦିନ ସରକାରକୁ ପାଠ ପଢ଼ିବାଟା ଆରମ୍ଭ କଲେ। ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ଭୁବନେଶ୍ୱରରେ ଜଣେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ଅତ୍ୟାଚାର ମାମଲା ଏବେ ମହିଳାଙ୍କ ସୁରକ୍ଷା ପ୍ରତି ପୋଲିସ କେତେ ସମ୍ବେଦନଶୀଳ ତାହା ଉପରେ ପ୍ରଶ୍ନ ସୃଷ୍ଟି କରିଛି। Bureau report, UBC Odia.